କେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲୁଛି, ସେଥିପାଇଁ ଗୋଟେ ଫ୍ୟାମିଲି କେମିତି ଡେଷ୍ଟ୍ରୟ ହେଉଛି। ଆଣ୍ଡ ଆଜିକାଲି ତ ଏହା ସମାଜରେ ଚାଲିଛି, and it is very means factful. Let's see ଆଗକୁ କ'ଣ ଅଛି, but still I am exciting କି till end it will be very enjoyable. ଭଲ ଲାଗିବ ନିହାତି। ୱାଇଫ୍ ବି ତ ସରିନି, ବର୍ତ୍ତମାନ ଇଣ୍ଟରିମ୍ ଅଛି। ଫିର୍ ବି till now it is very ମାନେ ମତଲବ ୱାଇଫ୍ ଯେଉଁ ପିକ୍ଚରର ଯେଉଁ ସଂଜ୍ଞାଟା ଅଛି, ମିନିଂଫୁଲ୍ ଲାଗୁଛି, and it based on realistic, and ଯେଉଁମାନେ ରୋଲ୍ ବି କରିଛନ୍ତି ସେମାନଙ୍କର ବି ବହୁତ ନ୍ୟାଚୁରାଲ୍ ରୋଲ୍ ଲାଗୁଛି। Let's C ଆଗକୁ କ'ଣ ଅଛି, but still I am exciting କି till end it will be very enjoyable. ଭଲ ଲାଗିବ ନିହାତି। ଆଣ୍ଡ ବହୁତ କିଛି ଶିଖିବା ପାଇଁ ବି ଅଛି ଆଜିକାଲି ଯୁବ ସମାଜ ପାଇଁ, ଆଉ ଗୋଟେ ବେସିକାଲି ଫ୍ୟାମିଲି ବସିକି ଏହାକୁ ଏନ୍ଜୟ କରିପାରିବେ। ଆଣ୍ଡ ବହୁତ ମାନେ ଆଜିର ସମାଜ ଦେଖିବାକୁ ଗଲେ ଏଇଟା ବହୁତ ମିନିଂଫୁଲ୍, ବହୁତ ଦେଖିକି ଆଟଲିଷ୍ଟ କିଛି ଶିଖିବାକୁ ବି ମିଳିବ। ଆଣ୍ଡ ବହୁତ ନ୍ୟାଚୁରାଲ୍ ଅଛି, ଭଲ ଲାଗୁଛି। କିନ୍ତୁ ଆଉ ଟିକେ ମାନେ ମୋର ଟିକେ ମାନେ ଆଡ଼ଭାଇସ୍ ଥିଲା କି, not advice, ମାନେ ଏମିତି ଯେଉଁ ସଜେସନ୍, ୱାଇଫ୍ ଯେଉଁଟା ଷ୍ଟାର୍ଟିଂରୁ ମ୍ୟାରେଜ୍ରୁ ଷ୍ଟାର୍ଟ ହେଇଛି, ତା ପୂର୍ବରୁ ଟିକେ ତାଙ୍କର ଲଭ୍ ରୋମାନ୍ସ ଆଣ୍ଡ ତା ମାନେ ବିଫୋର୍ ମ୍ୟାରେଜ୍ ଲାଇଫ୍ ଆଉ ଟିକେ ଥିଲେ ତ ଫିଲ୍ମଟା ଆଉ ଟିକେ ମାନେ ଚିୟରଫୁଲ୍ ହେଇଥାନ୍ତା। ଫ୍ୟାମିଲିଆର ମୁଭି ଫ୍ୟାମିଲିକୁ ନେଇକି ହେଇଛି। ବେସିକାଲି ୱାଇଫ୍ ହଜବାଣ୍ଡର ରିଲେସନସିପ୍କୁ କେମିତି ବିଲ୍ଡଅପ୍ କରାଯାଏ, କେମିତି ଭାଙ୍ଗୁଛି ସେମାନଙ୍କର, ଲାଇକ୍ ମାନେ କେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲୁଛି, ସେଥିପାଇଁ ଗୋଟେ ଫ୍ୟାମିଲି କେମିତି ଡେଷ୍ଟ୍ରୟ ହେଉଛି। ଆଣ୍ଡ ଆଜିକାଲି ତ ଏହା ସମାଜରେ ଚାଲିଛି, and it is very means factful, and ସେଥିପାଇଁ କି ମିନିଂଫୁଲ୍ ଲାଗୁଛି। ଭଲ ଲାଗିବ ଫିଲ୍ମଟା, ଆଉ ବହୁତ କିଛି ଶିଖିବା ପାଇଁ ବି ଅଛି। ଟିଲ୍ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଆଉ ଆଗକୁ କ'ଣ ଅଛି, ଆଣ୍ଡ ତାଙ୍କ ଫ୍ୟାମିଲିରେ କେମିତି ପ୍ୟାଚଅପ୍ ହେଉଛି କି ଏମିତି ବ୍ରେକଅପ୍ରେ ଚାଲୁଛି କି ଆଗକୁ କ'ଣ ଅଛି। Let's hope to see the till end.